ଓଡ଼ିଆ ସିନେମା ଉପରେ କ'ଣ କହିବେ ଆପଣ? ଓଡ଼ିଆ ସିନେମା
ତ ଓଡ଼ିଆ ସିନେମା ଉପରେ କହିବି କି ତ ଆଗରୁ ଯୋଉ ସବୁ ଫିଲ୍ମ ହେଇଛି, ତ ବହୁତ ଆଡ଼ୁ ମାନେ ଅନ୍ୟ ଫିଲ୍ମର ଏଥିରୁ, ସାଉଥ ଏଥିରୁ କି ହିନ୍ଦୀ ଏଥିରୁ ସବୁ ଡବିଂ ହେଇଛି, କିନ୍ତୁ ଏଇ ଫିଲ୍ମଟା କି ବହୁତ ମାନେ ନିଜେ ମାନେ ସ୍କ୍ରିପ୍ଟର ଯୋଉଟା କି ରିଅଲ ଯୋଉଟା, ସେଇଟା ହିଁ ଏଥିରେ ଆସିଛି।
ଦମନଟା କ'ଣ ପାଇଁ ଭଲ ଲାଗିଲା?
ଆଉ ଷ୍ଟୋରିଟା ବହୁତ ହି ଭଲ ହେଇଛି, ତ ସେଥିପାଇଁ ଦମନଟା ବହୁତ ହି ହିଟ୍ ହେଇଛି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି?
ତ ସାଙ୍ଗମାନେ, ଆମେ ଏବେ ବିରଜା ହଲ୍ ପାଖରେ ଠିଆ ହେଇଛୁ। ଆମେ ଦମନ ଦେଖିବା ପାଇଁ ଆସିଛୁ। ଦେଖିବା ମାନେ ପିଣ୍ଟୁ ଭାଇ ଯାଇଛନ୍ତି, ମାନେ ମିଳୁଛି କି ନାହିଁ ଟିକେଟ୍, ତ ଦେଖିବା ପାଇଁ ଯାଇଛନ୍ତି। ତ ଯଦି ଟିକେଟ୍ ମିଳିଯାଏ, ତାହେଲେ ଆମେ ଦମନ ଦେଖିକି ଯିବୁ। ଏଇଟା ହେଉଛି ବିରଜା ହଲ୍ଟା।
ଟିକେଟ୍ ମିଳିବ? ତ ପିଲା ଯାଇଛନ୍ତି ଟିକେଟ୍ ଆଣିବା ପାଇଁ, ତ ଆସିଲେଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଦମନ, କ'ଣ ହେଇଛି କ'ଣ ନା। ସମସ୍ତେ କହୁଛନ୍ତି ତ ଭଲ ହେଇଛି।
ଶ୍ରାବଣୀ, କୋଉ ମୁଭି ଦେଖିଲା?
ଦମନ ମୁଭି ଦେଖିଲୁ। ଆଉ ତା ଦେହରେ ବାବୁସାନ ହିରୋ ଅଛନ୍ତି। ଆଉ ବହୁତ ହି ବଢ଼ିଆ ଫିଲ୍ମଟା ହେଇଛି, ବହୁତ ହି ଭଲ ହେଇଛି। ଆଉ ସେଥିରେ ମାନେ କି ହେଇଛି କି ଏମିତି ଷ୍ଟୋରିଟା ହେଇଛି କି ତ ମାଲକାନଗିରି ଏରିଆକୁ, ଯୋଉଟାକି ମାନେ ସବୁଠି କୋଉଠି କିଛି ସୁବିଧା ନାହିଁ, ସେଇ ଏରିଆକୁ ମାନେ ବାବୁସାନ ସେଠି ମାନେ ଡାକ୍ତର ହେଇକି ଯାଇଛନ୍ତି। ତ ଡାକ୍ତର ହେଇକି ସେଠି ରୋଗୀମାନଙ୍କର ବହୁତ ହି ଚିକିତ୍ସା କରିକିରି ମାନେ ଯୋଉ ସେଠିକାର ମ୍ୟାଲେରିଆ ରୋଗ ଯୋଉ ହଉଛନ୍ତି, ସେଠିକି ସେମାନେ କହୁଛନ୍ତି କି ଡୁମା ରୋଗ ସେମାନେ କହୁଛନ୍ତି। ତ ସେଇଟାକୁ ମାନେ ତାଙ୍କ ଏରିଆରେ ସେଇଟା ଡୁମା କହୁଛନ୍ତି, କିନ୍ତୁ ସେମାନେ ଡାକ୍ତରଙ୍କ ଏଥିରେ ଇଏ କରିକି ମାନେ ମ୍ୟାଲେରିଆ ହେଉଛି ବୋଲିକି ସେମାନେ ସେଇଟାକୁ କେମିତି କ'ଣ ଇଏ କରୁଛନ୍ତି। ତାଙ୍କ ମିଶନର ନାଁ ହେଉଛି ଦମନ। ତ ଦମନ ଫିଲ୍ମ ବହୁତ ହି ଭଲ ହେଇଛି ଆଉ ବାବୁସାନ ବହୁତ ହି
ଏଟା ଗୋଟେ ରିଏଲ ଷ୍ଟୋରି ଉପରେ ହେଇଛି।
ରିଅଲ ଷ୍ଟୋରି ଉପରେ ପୁରା ହେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ଫିଲ୍ମ ହଲ୍ରେ। ତ ମୁଁ ଆଜି ହିଁ ଆସିଛି ଏ ଫିଲ୍ମ ହଲ୍, ଆମ ବିରଜା ହଲ୍ ଆସିଛି ଯାଜପୁର ଦେଖିବା ପାଇଁ। ବହୁତ ହି ଭଲ ହେଇଛି ଫିଲ୍ମଟା, ଆପଣମାନେ ନିହାତି ଥରେ ଯାଇ ଦେଖନ୍ତୁ।
ଆଉ ଓଡ଼ିଆ ମୁଭି ବିଷୟରେ କ'ଣ କହିବେ? ଓଡ଼ିଆ ମୁଭି ଯେଉଁ ଆଗରୁ ଚାଲୁନଥିଲା, ବହୁତ ଦିନ ପରେ ଦମନ।
ନା, ବହୁତ ଦିନ ପରେ ତ, ଏବେ ତ 2 ବର୍ଷ ହେଇଗଲାଣି, ତ ମାନେ ବନ୍ଦ ହେଇଯାଇଥିଲା ସବୁ।
ନା, ଆ ପୂର୍ବରୁ ବି ବହୁତ ମୁଭି ଆସିଲାଣି, କିନ୍ତୁ ଦମନଟା ହିଟ୍ ହେଲା, କ'ଣ ସେଥିପାଇଁ କ'ଣ କହିବେ?
ଦମନଟା ବହୁତ ହି ହିଟ୍ ହେଇଛି, କାହିଁକି ନା ମାନେ କି ମାନେ ବହୁତ ଇଏ ଏରିଆରେ, ମାଲକାନଗିରି ଏରିଆ ଆପଣମାନେ ଜାଣିଥିବେ କେମିତି କ'ଣ ମାନେ ଇଏ।
ଓଡ଼ିଆ ସିନେମା ଉପରେ କ'ଣ କହିବେ ଆପଣ? ଓଡ଼ିଆ ସିନେମା
ତ ଓଡ଼ିଆ ସିନେମା ଉପରେ କହିବି କି ତ ଆଗରୁ ଯୋଉ ସବୁ ଫିଲ୍ମ ହେଇଛି, ତ ବହୁତ ଆଡ଼ୁ ମାନେ ଅନ୍ୟ ଫିଲ୍ମର ଏଥିରୁ, ସାଉଥ ଏଥିରୁ କି ହିନ୍ଦୀ ଏଥିରୁ ସବୁ ଡବିଂ ହେଇଛି, କିନ୍ତୁ ଏଇ ଫିଲ୍ମଟା କି ବହୁତ ମାନେ ନିଜେ ମାନେ ସ୍କ୍ରିପ୍ଟର ଯୋଉଟା କି ରିଅଲ ଯୋଉଟା, ସେଇଟା ହିଁ ଏଥିରେ ଆସିଛି।
ଦମନଟା କ'ଣ ପାଇଁ ଭଲ ଲାଗିଲା?
ଆଉ ଷ୍ଟୋରିଟା ବହୁତ ହି ଭଲ ହେଇଛି, ତ ସେଥିପାଇଁ ଦମନଟା ବହୁତ ହି ହିଟ୍ ହେଇଛି।
ତ 5ରୁ କେତେ ରେଟିଂ ଦେବେ?
5ରୁ ତ 5 ହିଁ ରେଟିଂ ଦେବି। ବହୁତ ହି ଭଲ ହେଇଛି ଫିଲ୍ମ।
ଆଉ ତାହେଲେ ପଇସା ଅସୁଲ ମୁଭି ଏଇଟା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ ଭାବେ।
ଆଉ ସମସ୍ତଙ୍କ ବାବୁସାନ ଭଲ କାମ କରିଛନ୍ତି?
ବହୁତ ପୁରା ହିରୋଗିରି କାମ କରିଛନ୍ତି।
ତମ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ଏତିକି କହିବି ତ ନିଶ୍ଚୟ ଥରେ ସିନେମା ହଲ୍ ଯାଆନ୍ତୁ, ଦେଖନ୍ତୁ ଫିଲ୍ମଟି, ଆଉ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ନିହାତି ରୂପେ ଭଲ ଲାଗିବ।
ଆଉ ତମ ଚ୍ୟାନେଲ ପାଇଁ ତମ ସବସ୍କ୍ରାଇବ୍ ମାନଙ୍କୁ କିଛି?
ଚ୍ୟାନେଲ ବା ସବସ୍କ୍ରାଇବର ମାନଙ୍କୁ ଏତିକି ହିଁ କହିବି, ତ ସେମାନେ ବି ଯାଇକି ନିଶ୍ଚିତ ସିନେମା ହଲ୍ ଯାଇକି ଥରେ ଦମନ ମୁଭିଟା ନିଶ୍ଚୟ ଦେଖନ୍ତୁ।
ଆଉ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ ମୋତେ, ଆଉ ବହୁତ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ ମୋତେ ଆଉ।